ନନିଲ ଫିରି ଯିବେ କହିଲ, ଝୁମରା ଲାଗଲା, ଆମେ ଶୁଇମୁ ବଲବ।
ନାଇଁ, ଝୁମରା ଝୁମରା ନାଇଁ, ତୁମର ଝୁମରା ଭାଙ୍ଗି ଦେମୁ ଆମେ ଏଛେନ୍ ଆମେ।
କାଁ ବୋଲିଛନ୍ ଲୋ?
ଝୁମରା ଭାଙ୍ଗି ଦେ ପରେ।
କାଁ ବୋଇଲ? ନାଇଁ ହେଇପାରେ ତ, ଆମେ ଶୁଇମୁ ଯାଉଛୁ, ଆମକୁ ଝୁମରା ଲାଗୁଛେ, ତମେ ତମର ଘରକେ ପଲ ବୋଲି କହ।
ହଁ, ହେଟା ନାଇଁ ହେଇପାରେ, କବାଟେ ଖୋଲ ଜଲଦି। ଖିଜିନି ଖୁଜା ନାଇଁ କର।
ନନିଲ ପତେ ଦେଖମା ହେ ଗୋ ମୋର ନନ୍ଦର ବଲା, ମୋର କଥା ପଦେ କହତ କହତ କହତ, ହେ ଗୋ ମୋର ନନ୍ଦର ବଲା, ହେ ଗୋ ମୋର ନନ୍ଦର ବଲା।
ହଁ।
କଥା ପଦେ କହତ କହତ କହତ, ହେ ଗୋ ମୋର ନନ୍ଦର ବଲା। ଆରେ ମାଇ ମାଇ ବୋଲି ହୁରିଆ କରୁଛ, ମାଇ ମାଇ ବୋଲି ହୁରିଆ କରୁଛ, ମାଇ ମାଇ ବୋଲି ହୁରିଆ କରୁଛ। ବାବୁ ଗୋ।
ମାଇ ଗୋ।
ସତେ ସାରି ଦେଲ ମୋର ମହତ ମହତ ମହତ, ହେ ଗୋ ମୋର ନନ୍ଦର ବଲା। ମୋର କଥା ପଦେ କହତ କହତ କହତ, ହେ ଗୋ ମୋର ଚାର ଅଖିଆ। ମୋର କଥା ପଦେ କହତ, ହେ ଗୋ, ହେ ଗୋ ମୋର ନନ୍ଦର ବଲା।
ହେ ଗୋ ମୋର ନନ୍ଦର ବଲା। ହେ ମତେ, ହେ ମତେ, ହେ ମତେ କାକି ଭଲି ଘାଏ ଡାକતો ଡାକતો ଡାକતો, ହେ ଗୋ ମୋର ବିପିନ ପିଲା। ହେ ମତେ କାକା ବୋଲି ଘାଏ ଡାକતો।
କାକି ବୋଲବେ, କାକି ବୋଲବେ।
ହେ ମତେ ବୋହୁ ବୋଲି ଘାଏ ଡାକતો ଡାକતો।
ବୋହୁ ବୋଲବେ? ଆରେ ମାଇ ଖାଇ ତମକୁ ସାଙ୍ଗ ବୋଲବେ, ମାଉସୀ ବୋଲବେ। ବୋଲେ ବାଉରି ହେଲ ନା ବୋଲଛେ।
ସେଟା ଅଲଗା ଅଛି ଯେ।
ମେଣ୍ଟାଲ ହେଇଗଲ ନା ତମେ ଲୋ। ବାବୁ ଗୋ।
ହଁ।
ଦିନେ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ବାବୁ ଗୋ।
ହଁ।
ଲକ୍ଷ ଯୋଜନରୁ ଗଜ ଡାକ ଦେଲା, ତ୍ରାହି କଲ ନାରାୟଣ। ଲକ୍ଷ ଯୋଜନରୁ ଗଜ ଡାକ ଦେଲା, ଆରେ ଲକ୍ଷ ଯୋଜନରୁ ଗଜ ଡାକ ଦେଲା, ତ୍ରାହି କଲ ନାରାୟଣ। ଆରେ ସୁବାହୁ ବନୁ ମୃଗୁଣୀ ଡାକିଲା, ତ୍ରାହି କଲ ଭଗବାନ। ଲକ୍ଷ ଯୋଜନୁ ଗଜ ଡାକ ଦେଲା, ତ୍ରାହି କଲ ନାରାୟଣ। ଆରେ ସୁବାହୁ ବନର ମୃଗୁଣୀ ଡାକିଲା, ତ୍ରାହି କଲ ଭଗବାନ। ଏହି ନନୀ 3 ଲକ୍ଷ ଯୋଜନରୁ ଗଜ ଡାକିଥିଲା, 3 ଲକ୍ଷ ଯୋଜନରୁ ଗଜ ଡାକିଥିଲା ଯେ ସେଇ ଗଜକୁ ଭଗବାନ ଉଦ୍ଧାର କରିଥିଲେ। ଆର୍ ଦିନେ କାଁ ହେଇଥିଲା ଜାନିଛ? ସେଇ ସୁବାହୁ ବନରୁ ଯେତେବେଳେ ମୃଗୁଣୀ ସହସ୍ର ଯୋଜନରୁ ଡାକ ଦେଲା, ସେ ମୃଗୁଣୀ ଡାକେ ଗଲା, ଭଗବାନ ଶୁଣିଥିଲେ। ବାବୁ ଗୋ।
ହଁ।
ହେଲେ ଯେନ୍ ମୃଗୁଣୀ ତମକୁ ଡାକ ଦେଇଥିଲା, ବାବୁ ଗୋ, ଯେନ୍ ମୃଗୁଣୀ ତମକୁ ସେଇ ସୁବାହୁ ବନରୁ ଡାକୁଥିଲା, ଆର୍ କହିଦିଅ ତାର ପୂର୍ବ ଜନ୍ମ, କହିଦିଅ ତାର ପୂର୍ବ ଜନ୍ମ, କହିଦିଅ ତାର ପୂର୍ବ ଜନ୍ମ।
ହଁ। ହଁ।
ଆରେ କହିଦିଅ ତାର ପୂର୍ବ ଜନ୍ମ, କହିଦିଅ ତାର ପୂର୍ବ ଜନ୍ମ, କହିଦିଅ ତାର ପୂର୍ବ ଜନ୍ମ। ବାବୁ ଗୋ।
ମାଇ ଗୋ।
ତମକୁ ଦହି ମହି ଖୁଆଇ ଦେମି ତ, ଦେମି ତ, ଦେମି ତ, କହେ ଗୋ ମୋର ନନ୍ଦର ବୋଲା। ମୋର କଥା ପଦେ କହ ତ, କହ ତ, କହ ତ, କହେ ଗୋ ମୋର ନନ୍ଦର ବୋଲା। ନନିଲୋ, ଯେନ୍ ସୁବାହୁ ବନରୁ ମୃଗୁଣୀ ଡାକୁଥିଲା, ସେହି ମୃଗୁଣୀର ପୂର୍ବ ଜନ୍ମ ଟିକେ କହିବ। ପୂର୍ବ ଜନ୍ମରେ ସେ ମୃଗୁଣୀ କିଏ ଥିଲା ଯେ କହିଦେବ। ବାବୁ ଗୋ।
କହ।
ଆର୍ ଗୋଟେ କଥା କହିଦେବ।
ଆର୍ କାଣା?
ସେ ମୃଗୁଣୀ କେ କାଁ ହେଇଥିଲା ଜାନିଛ?
ହଁ। କହ।
ଗୁଟେ ଫାଲେ କୁକୁର ପଟେ ଜୁଗିଥିଲା, ଶ୍ୱାନ ଜୁଗିଥିଲା, ଆର୍ ଗୁଟେ ପଟେ ବ୍ୟାଧ ଥିଲା।
ହଁ। ହଁ।
ବାବୁ ଗୋ।
ହଁ।
କାଁ ହେଇଛେ ଜାନିଛ?
କାଣା ହେଇଛେ?
ସେ ବ୍ୟାଧର ସତେ ପୂର୍ବ ଜନ୍ମ କହିଦେବ ଭଗବାନ। ସେ ବ୍ୟାଧର ସତେ ପୂର୍ବ ଜନ୍ମ କହିଦେବ ଭଗବାନ। ଆର୍ ପୂର୍ବ ଜନ୍ମେ କହିଦେବ ମତେ କଣ ହୋଇଥିଲା ସ୍ଥାନ। ଆର୍ ପୂର୍ବ ଜନ୍ମେ କାଣା ହେଇଥିଲା କହିଦେବ ମତେ ସାନ। ବାବୁ ଗୋ, ପୂର୍ବ ଜନ୍ମରେ ଜନ୍ମ।
ବ୍ୟାଧ କିଏ ଥିଲା? ସେ ଶବରଟା କିଏ ଥିଲା? ଆର୍ ଯେନ୍ ସେ କୁକୁର ପଟେ ଜଗିଥିଲା, ସେ ଶ୍ୱାନ ପୂର୍ବ ଜନ୍ମରେ କିଏ ଥିଲା ଯେ କହିଦେବ ବାବୁ ଗୋ। ଆର୍ ପୂର୍ବ ଜନ୍ମରେ ବ୍ୟାଧ କିଏ ଥିଲା କହିଦେବ ଭଗବାନ। ଆର୍ ପୂର୍ବ ଜନ୍ମେ କିସ ହୋଇଥିଲା କହିଦେବ ସେ ଶ୍ୱାନ। ଆରେ ବୁଝାଇ କରି କହିଦେବ ମତେ, ବୁଝାଇ କରି କହିଦେବ ମତେ, ବୁଝାଇ କରି କହିଦେବ ମତେ ବାବୁ ଗୋ।
ମାଇ ଗୋ।
ତମକୁ ଖାକା ଧରି ବୁଲୁଥିମି ତ, ଥିମି ତ, କହେ ଗୋ ମୋର ନନ୍ଦର ବୋଲା। ତମକୁ କୁଲେ ବସେ ଖୁଆଇ ଦେମି ତ, ଦେମି ତ, ଦେମି ତ, କହେ ଗୋ ମୋର ନନ୍ଦର ବୋଲା। ତମକୁ ଢବା ଘରେ ବସେ ଥିମି ତ, ଥିମି ତ, ଥିମି ତ, କହେ ଗୋ ମୋର ନନ୍ଦର ବୋଲା। ବାବୁ ଗୋ।
ହଁ, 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 ହଁ।
ଢବା ଘରେ ତ ବସାବୁ, ଯଦି ଅତି ଉତ୍ପାତ ହେଲା ତାଲା ବି ମାରିଦେବୁ।
ଭିତରେ। ଆରେ ଆର୍ ଏକ ନମ୍ବର କାମ କରବ।
ତମକୁ ତାଲା ତୁଲି ମାରି ଦେମୁ ତ, ଦେମୁ ତ, କହେ ଗୋ ମୋର ନନ୍ଦର ବୋଲା। ମୋର କଥା ପଦେ କହିଦେବ ତ, ଦିଅ ତ, କହେ ଗୋ ମୋର ନନ୍ଦର ବୋଲା। କହିଦିଅ ମୋର ଧନ।
ବାବୁ, ଆମର ଗୋଟେ ମାଷ୍ଟର ଦଣ୍ଡ ଗୋଟେ ଥିଲା, ଆର୍ ଚ୍ୟାଲେଞ୍ଜ ଦଣ୍ଡ ଗୋଟେ ଥିଲା। ସେଥିରେ ଲେଖା ହେଇଥିଲା ବାବରେ, ଅଗାଧ ସମୁଦ୍ରରେ ଯେନ୍ ଗଜ ଡାକିଥିଲା, ସେ ଗଜର ପୂର୍ବ ଜନ୍ମ, କୁମ୍ଭୀରର ପୂର୍ବ ଜନ୍ମ ଆମେ ଲେଖା ହେଇଥିଲା। ଆର୍ ଏଇ ଗୀତ ବି ଆସୁଛି ଆମର 2025ରେ। ଯେନ୍ ସହସ୍ର ଯୋଜନରୁ ମୃଗୁଣୀ ଡାକି ଦେଇଥିଲା ସୁବାହୁ ବନରୁ ବା ହର ବନରୁ, ବାବରେ, ତ ସେ ସୁବାହୁ ବନରୁ ଯେନ୍ ମୃଗୁଣୀ ଡାକିଥିଲା, ରକ୍ଷା କର, ରକ୍ଷା କର, ରକ୍ଷା କର ଭଗବାନ ବୋଲିଥିଲା, ବାବରେ, ସେ ମୃଗୁଣୀର ପୂର୍ବ ଜନ୍ମ କାଣା ଯେ ଭଗବାନ ତା ଡାକେ ଶୁଣିଲେ, ବାବରେ। ଆର୍ ସେ ମୃଗୁଣୀକେ ଯେନ୍ ବ୍ୟାଧ ମାରବା ଲାଗି ଚାହିଁଥିଲା ବା ଶବର ମାରବା ଲାଗି ଚାହିଁଥିଲା, ସେ ଶବର କିଏ ପୂର୍ବ ଜନ୍ମରେ, ବାବରେ? ତ ସେ ଶବର କାଁ କରିଥିଲା? ଏକ ପାଖରେ ଜାଲ ବିଛେଇ ଦେଇଥିଲା, ଏକ ପାଖରେ ଶ୍ୱାନ ବୋଲନ୍ତେ କୁକୁରକେ ଯୋଗେଇଥିଲା, ବାବରେ, ଆର୍ ଏକ ପାଖରେ ନିଆଁ ଲଗେଇ ଦେଇଥିଲା, ଆର୍ ନିଜେ ଗୋଟେ ଦିଗରେ ଶର ସନ୍ଧାନ କରି ଅଛି ମୃଗୁଣୀକେ ମାରବାର ଲାଗି। ମୃଗୁଣୀ କେନାଟା ପଳେଇ ପାରବା? ଏଣୁକରି ମୃଗୁଣୀ ଭଗବାନଙ୍କୁ ଡାକଲା, ହେ ଭଗବାନ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ତ ସେ ମୃଗୁଣୀର ପୂର୍ବ ଜନ୍ମ କାଣା?
Please give my answer.
ତାହେଲେ କହିଦେମା। ଆଗୋ ମାଇ ଗୋ, ଏ ମୋର ଧନରେ, ଏ ମୋର ସୁନାରେ, ଏ ମୋର ସୁନା ଗୋ, ଶୁଣ ଦେଣ ମନ।
ଯେ ର ତ, ଇଆଡ଼େ ଦେଖୁଛ ତ?
ହଁ ହଁ।
ବେଲ ଇଲେନ।
ହଁ ହଁ।
ହେଲେ ବେଲା ହେଇକରି ବେଲ ବୁଡ଼ରେ ବି ତମକୁ ଆଜି ନାଇଁ ଛାଡ଼େ।
8 ଦିନ ତକ ଇନୁ ମୁଇଁ ନାଇଁ ଯା, ଖାଲି ବସିଥିମି, ଇନୁ ବସିଥିମି।
ବହୁତ ଦିନ ପରେ ଆଜି ତମକୁ ମୁଇଁ ଦେଖିଛେ ଏ ନନି, ବହୁତ ଦିନ ପରେ ଏଇ ଚୋରକେ ଆଜି ଧରା ପାଇଛୁ। ସବୁଦିନେ ଦହି ମହି ଚୁରେଇ ଚୁରେଇ ଯାଉଥିଲ, ଆଜି କିଆଡ଼େ ଯିବୁ ରେ ଚୋର?
ପାତଲି ଦେମୁ ଯେ ଚାଟବ।
ପାତଲି ଆଜି ଫଟେଇ ଦେମି କାଁ କହ। ହେ ପାତଲି ଲାଗି ବୋଲିକିରି ମୁଇଁ ଆସୁଛେ। ଆର୍ ଯଦି କେଭେ ନା ଆସେ ବୋଲେ ପାତଲିକେ ଫଟାଇମି ଆଜି ଯିମି।
କିଏ?
ବାବରେ ବାବୁ,
ଆଜି ବେଲ ବୁଡ଼ିଲେ ବି ନାଇଁ ଛାଡ଼େ ତମକୁ, ମନେ ରଖ ଏଇ କଥା।
ହଁ, ଆଗୋ ମାଇ ଗୋ, ଏ ମୋର ସୁନାରେ, ଏ ମୋର ଧନରେ, ଶୁଣ ଦେଣ ମନ।
ହଁ।
ବାବରେ, ଆଗୋ ଦେଖିବ ଯାଇ ସେ, ଆଗୋ ଦେଖିବ ଟି ଯାଇ, ଦେଖିବ ଯାଇ ଦାଣ୍ଡି ରାମାୟଣ। ଆଗୋ ଦେଖିବ ଯାଇ ଦାଣ୍ଡି ରାମାୟଣ। ମାଇ ଗୋ ଧନରେ ସୁନାରେ, ଶୁଣ ଦେଣ ମନ। ଏ ମୋର ଧନରେ ସୁନାରେ, ଶୁଣ ଦେଣ ମନ। ବାବରେ, ସ୍ୱର୍ଗପୁରେ ଆଠଟା ଅପସରୀ ଥିଲେ।
ହଁ ହଁ।
ସେ ଆଠଟା ଅପସରୀ ମଧ୍ୟରୁ କିଏ ଥିଲେ ଗୋଟେ?
କିଏ, କିଏ?
ଅନ୍ୟତମ ଥିଲେ ମେନକା।
ମେନକା ଅପସରୀ ବାବୁ। ହଁ, ତ ଗୋଟେ କଥା କାଣା ହେଲା? ଆଗୋ ସେ ମେନକା ତପସରୀ, ଆଗୋ ସେ ମେନକା ତପସରୀ, ଏ ଇନ୍ଦ୍ର ସଙ୍ଗେ କରିଲେ କେଳି ଗୋ, ଇନ୍ଦ୍ର ସଙ୍ଗେ କରିଲେ କେଳି। ଏ ସେ ମେନକା ତପସରୀ ଇନ୍ଦ୍ର ସଙ୍ଗେ କରିଲେ କେଳି ଗୋ, ଇନ୍ଦ୍ର ସଙ୍ଗେ କରିଲେ କେଳି। ଇନ୍ଦ୍ର ଯେ ମେନକା କେଳି ଯେ କରିଲେ, ରତି ଯେ କରିଲେ ଗୋ, ରତି ଯେ କରିଲେ। ବାବରେ, ଏ ଧନ ମେନକା ଗର୍ଭରୁ ଝିଅ ଜନମ, ଏ ଧନ ମେନକା ଗର୍ଭରୁ ଝିଅ ଜନମ। ମାଇ ଗୋ ଧନରେ ଶୁଣ ଦେଇଣ ମନ। ବାବରେ, ମେନକା ଗନ୍ଧର୍ବୀ ଏବଂ ଇନ୍ଦ୍ରଙ୍କର ତାଙ୍କର ରତିରଙ୍ଗମ ଫଳରେ ଗୋଟିଏ ଝିଅ ଜନ୍ମ ହେଲା।
ହଁ।
ସେ ଝିଅଟା କିଏ?
କିଏ ଗୋ?
ଆଗୋ ଶୋଭାରାଣୀ ବୋଲି ତାର ନାମ, ରାମାୟଣେ ଅଛି ପ୍ରମାଣ ଗୋ, ରାମାୟଣେ ଅଛି ପ୍ରମାଣ। ଆଗୋ ଶୋଭାବତୀ ବୋଲି ତାର ନାମ, ଏ ରାମାୟଣେ ଅଛି ପ୍ରମାଣ ଗୋ, ରାମାୟଣେ ଅଛି ପ୍ରମାଣ।
ହଁ।
ଏ ଅଷ୍ଟବକ୍ର ଋଷି ପଥରେ ଆସନ୍ତେ, ଅଷ୍ଟବକ୍ର ଋଷି ଗୋ ପଥରେ ଆସନ୍ତେ ଗୋ, ପଥରେ ଆସନ୍ତେ ଗୋ। ବାବୁରେ ବାବୁ, କାଁ ହେଲା ଜାଣିଛ ନା? ଆଗୋ ତା ରୂପକୁ ଦେଖି କରିଲା ମଗ୍ନ। ଏ ଧନ ତା ରୂପକୁ ଦେଖି କରିଲା ମଗ୍ନ। ଦୂତୀ ଗୋ, ଆଗୋ ମାଇ ଗୋ, ମୋର ଧନରେ, ମୋର ସୁନାରେ, ଶୁଣ ଦେଣ ମନ। ବାବୁ, କଥା କାଣା ହେଇଛେ ତ, ମେନକା ଏବଂ ଇନ୍ଦ୍ରଙ୍କର ଝିଅ ହେଲା କିଏ? ଶୋଭାବତୀ। ସେ ଶୋଭାବତୀ କାଁ କଲା ବାବରେ, 7 ବର୍ଷ ଯେତେବେଳେ ହେଇଯାଇଛି ତାହାକେ, ସେଇ ସମୟରେ କାଣା ହେଇଛି ରେ ବାବୁ? ସେଇ 7 ବର୍ଷ ହେଉଥା ଖେଳୁଥା ଦାଣ୍ଡରେ। ଏଇ ସମୟରେ ଅଷ୍ଟବକ୍ର ଋଷି ଯେତେବେଳେ ସେ ଜାଗାକେ ପହଞ୍ଚି ଯାଇଛନ୍ ବାବରେ, ସ୍ୱର୍ଗପୁରକେ ପହଞ୍ଚି ଗଲେ। ଅଷ୍ଟବକ୍ର ଋଷି ଆଠଟା ବଙ୍କା ହେଇକି ଚାଲୁଥିସନ୍। ଯେତେବେଳେ ଦେଖିଦେଲେ ବାବରେ, ସେଇ ଶୋଭାବତୀ ଝିଅଟା ଦେଖିକିରି କାଁ କଲା ବାବରେ? ଆଗ ଦୁଇ ପାଦ ଆର୍ ସେ ଦୁଇ ହାତ, ଏ ସେହି ପୁଣି ଗୋ ଚାଲୁଥିଲା ତରେ, ସେହି ପୁଣି ଗୋ ଚାଲିଗଲା ତ। ଦୁଇ ପାଦ ସେ ଦୁଇ ହାତ ଥାପି ଥାପି ଚାଲିଗଲା ତ ଗୋ, ଋଷିଙ୍କୁ ଯେ ଗର୍ବ କଲା ତ। ବାବରେ, ହାତକେ ଥାପି ଦେଲା ଆର୍ ପାଦକେ ଠିଆ କରିଦେଲା। ଆର୍ ଋଷି ଯେନ୍ତା ଚାଲସନ୍ ବାବରେ, ଯେନ୍ତା ପଶୁ ଗୁଟେ ଚାଲସି, ସେ ପ୍ରକାର ତାର ମାନେ ସେ ଏନ୍ତା ଋଷିକେ ଦେଖିକିରି ବାବରେ ଗର୍ବ କରିକିରି ତାହାକେ ମାନେ ରାଗ କରିଦେଲା, ଗର୍ବ କରିଦେଲା।
ହଁ।
ସେ ନିଜେ ତ ଦୁର୍ବାସା ଋଷି ଦେଖିଦେଲେ, ଆରେ ମତେ ଦେଖିକିରି ଏଇ ଝିଅଟା ଏତେ ସୁନ୍ଦର ଯେ ମତେ ଦେଖିକି ତାର ସୁନ୍ଦରକେ ଗର୍ବ କରୁଛେ, ଆର୍ ମୋର ଅଷ୍ଟବକ୍ରକେ ଦେଖିକିରି ମୋ ଠାନେ ମତେ ଇଙ୍ଗିତ କରୁଛେ, ମତେ ଲଜ୍ଜିତ କରୁଛେ। ସେଇ ସମୟରେ ଅଷ୍ଟବକ୍ର କାଁ କଲେ? ଆଗ ଅଷ୍ଟବକ୍ର ଦେଲେ ତ ଶାପ, ଏ ଅଷ୍ଟବକ୍ର ଦେଲେ ତ ଶାପ, ଆ ମୃଗ ରୂପେ ଜନ୍ମ ହେବୁ ତରେ, ମୃଗ ରୂପେ ରେ ଜନ୍ମ ହେବୁ ତ। ଏ ଅଷ୍ଟବକ୍ର ଗୋ ଦେଲେ ତ ଶାପ, ଏ ପଶୁ ରୂପେ ଜନ୍ମ ହେବୁ ତ ଗୋ, ପଶୁ ରୂପେ ଜନ୍ମ ହେବୁ ତ। ଏ ତେଣୁ ଶୋଭାବତୀ ମୃଗ ରୂପେ ଜନ୍ମ, ମୃଗ ରୂପେ ଜନ୍ମ। ତେଣୁ ଶୋଭାବତୀ ମୃଗ ରୂପେ ଜନ୍ମ, ମୃଗ ରୂପେ ଜନ୍ମ। ଧନ ରାମାୟଣ ଗ୍ରନ୍ଥେ ଗୋ ଅଛି ପ୍ରମାଣ।
ମୋର ଧନ ରେ, ସୁନା ରେ, ମୋର ମାଇ ଗୋ, ମୋର ଧନ ରେ, ଶୁଣ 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 ଦେଣ ମନ। ଏ ବାବୁ, ଏଇ ସମୟରେ କାଣା ହେଲା? ଅଷ୍ଟବକ୍ର ଋଷି ସେ ଶୋଭାରାଣୀକେ ବାବରେ ବା ଶୋଭାବତୀକେ ଅଭିଶାପ ଦେଲେ, ଯେହେତୁ ପଶୁ ରୂପରେ ତୁଇ ମାନେ ଅଙ୍ଗଭଙ୍ଗୀ କରୁଛୁ, ଯା ତୁଇ ମର୍ତ୍ତ୍ୟମଣ୍ଡଳରେ ଗୋଟେ ପଶୁ ରୂପରେ ଜନ୍ମ ହେବୁ, ଯେନ୍ଟାକି ମୃଗ ରୂପ ତୁଇ ଧାରଣ କରିବୁ। ତ ତେଣୁକରି ସେଇ ଶୋଭାବତୀ ବାବରେ ମେନକା ଯାଇକରି ଯେତେବେଳେ ମେନକାକେ ଯେତେବେଳେ କହିଦେଇଛନ୍, ସେଇ ସମୟରେ ମେନକା ଏବଂ ଇନ୍ଦ୍ର ତାଙ୍କୁ, ହେ ଋଷି, ଆମକୁ କ୍ଷମା କର, ମୋର ଝିକେ କ୍ଷମା କରିଦିଅ ଯେତେବେଳେ ବୋଇଲେ, କେନ୍ତା କରି ଇଏ ମୁକ୍ତି ପାବା ଯେତେବେଳେ ବୋଇଲେ, ସେଇ ସମୟରେ କାଣା ହେଲା ବାବୁ? ସେ ସୁବାହୁ ବନରେ ବା ହର ବନରେ ମୃଗୁଣୀ ରୂପରେ ଚରୁଥିବା, ଗର୍ଭବତୀ ଥିବା। ଆର୍ ଗର୍ଭବତୀ ଥିଲା ବେଳେ ଏଇ ସମୟରେ କାଣା ହେବା ବାବୁ? ବ୍ୟାଧ ଆସବା। ଇ ମୃଗୁଣୀକେ ଯେତେବେଳେ ମାରବା ଲାଗି ଚାହୁଁଥିବା, ସେଇ ସମୟରେ ଏଇ ଯେତେବେଳେ ଇ ମୃଗୁଣୀ ରୂପ ହେଇକରି ମତେ ଯେତେବେଳେ ଚିନ୍ତା କର, ହି ନାରାୟଣ, ହି ନାରାୟଣ, ହି ନାରାୟଣ, ରକ୍ଷା କର ବୋଇବା, ସେଇ ସମୟରେ ସହସ୍ର ଯୋଜନରୁ ବାବରେ ଭଗବାନ ଶୁଣିବେ। ଆର୍ ତାପରେ ମୃଗୁଣୀକେ ବାବରେ ମୁକ୍ତି ଦେବେ ବୋଲିକରି କହିଥିଲେ। ଏଇଟା କିଏ? ଅଷ୍ଟାବକ୍ର ଋଷି। ତେଣୁକରି ମୃଗୁଣୀର ପୂର୍ବ ଜନ୍ମ ହେଲା କାଣା? ଇନ୍ଦ୍ର ଦେବତାଙ୍କର ବ୍ରହ୍ମରୁ ମେନକା ଗନ୍ଧର୍ବୀଙ୍କ ଗର୍ଭରୁ ଶୋଭା ଜନ୍ମ ହେଇଥିଲା, ଶୋଭାବତୀ ଜନ୍ମ ହେଇଥିଲା।
ଏଗୋ।
ତେଣୁକରି ସେ ମୃଗୁଣୀର ପୂର୍ବ ଜନ୍ମ ହେଲା ଶୋଭାବତୀ।
ହଁ।
ହେଲା।
ହଇ ଗୋ।
ତାପରେ আর ଗୋଟେ କାଣା ହେଲା?
ଆଉ ଗୋଟେ କାଣା କହ।
ବାବରେ, ଆଗ ମନୋହର ଆଗ ଉମା ବନର ଯେ ଘଟଣା, ଆଗ ଉମା ବନର ଯେ ଘଟଣା, ଏ ଶୁଣ ଶୁଣ ମୋର ଚନ୍ଦ୍ରବଦନା ଗୋ, ଶୁଣ ଶୁଣ ରେ ଚନ୍ଦ୍ରବଦନା। ଆଗ ଉମା ବନର ଯେ ଘଟଣା, ଶୁଣ ଶୁଣ ମୋର ଚନ୍ଦ୍ରବଦନା ଗୋ, ଶୁଣ ଶୁଣ ମୋର ଚନ୍ଦ୍ରବଦନା। ଶିବଙ୍କ ଲିଙ୍ଗରେ, ଶିବଙ୍କ ଲିଙ୍ଗରେ ଦୁଇ ଜଣ ଜାଣ, ଦୁଇ ଜଣ ଜାଣ। ଏ ଶିବଙ୍କ ଲିଙ୍ଗକୁ ମାଳି ଯେ ବ୍ରାହ୍ମଣ, ଆର ମାଳି ଯେ ବ୍ରାହ୍ମଣ। ଏ ଧନ ପୂଜା କରୁଥାନ୍ତି ଗୋ ସେ ଅନୁକ୍ଷଣ। ମାଇ ଗୋ, ରାଧା ଗୋ, ମୋର ସୁନ୍ଦରୀ ଗୋ, ମୋର ନାଗରୀ ଗୋ, ଶୁଣ ଶୁଣ ଦେଡ଼ ମନ। ବାବୁ, ତ ସେ ଉମା ବନରେ, ଉମା ବନରେ, ପାର୍ବତୀ ବନରେ, ସେ ପାର୍ବତୀଙ୍କର ବନରେ ଗୋଟେ ଲିଙ୍ଗ ଭାବରେ ଥିଲା, ଶିବଙ୍କର ଲିଙ୍ଗ ଥାଏ। ସେଥିରେ ଗୋଟେ ମାଳି ଭାବରେ ସେହି ମାଳି ପାଣି ଆଣୁଥାଏ ଏବଂ ବ୍ରାହ୍ମଣ ପୂଜା କରୁଥାଏ। ସେଇ ସମୟରେ କାଣା ହେଲା? ସେ ମାଳି ଏବଂ ବ୍ରାହ୍ମଣ କାଣା ହେଲା? ଆଗ ଶିବଙ୍କର ଯେତେ ତ ଭୋଗ ଏ ଖାଇ ଦେଉଥାନ୍ତି ତ ସର୍ବ ଗୋ, ଖାଇ ଦେଉଥାନ୍ତି ସେ ସର୍ବରେ, ଖାଇ ଦେଉଥାନ୍ତି ସେ ସର୍ବ। ଲିଙ୍ଗରେ ନ ଦେଇ ନିଜେ ଖାଉଥାନ୍ତି, ନିଜେ ଖାଉଥାନ୍ତି। ଏ ଲିଙ୍ଗରେ ନ ଦେଇ ନିଜେ ଖାଉଥାନ୍ତି ଗୋ, ନିଜେ ଖାଉଥାନ୍ତି। ଏ ବାବୁରେ, କ୍ରୋଧେ ଅଭିଶାପ, ଏ ଧନ କ୍ରୋଧେ ଅଭିଶାପ ଦେଲେ ସେ ତ୍ରିଲୋଚନ। ଧନରେ ମୋର ମାଇ ଗୋ, ମୋର ସୁନାରେ, ସୁନରେ ମନ। ବାବୁ, ତ ସେଇ ଲିଙ୍ଗର ଯେତେ ଭୋଗ ବି ଆସେ ବାବରେ, ଲିଙ୍ଗର ସମର୍ପଣ କରବାର ଲାଗି ଯେତେ ଭୋଗ ଆସେ, ସେ ସବୁ ଭୋଗ ମାଳି ଏବଂ ବ୍ରାହ୍ମଣ ଯେତେବେଳେ ଖାଇ ଦେଉଥିଲେ ବାବରେ, ଭୋଗ ନାଇଁ ଲଗେଇକରି ନିଜେ ଖାଇ ଦଉଥିଲେ। ଏଇ ସମୟରେ କାଣା ହେଲା ବାବୁ? ଏଇ ସମୟରେ ଦେବଦେବ ମହାଦେବ ପାର୍ବତୀ ଅଭିଶାପ ଦେଲେ, ସବୁ ଯାକର ଭୋଗ ତୁମେ ଖାଇ ଦଉଛ, ହଁ, ଆର୍ ଲିଙ୍ଗରେ କିଛି ତ ସମର୍ପଣ ନାଇଁ କରବାର, ହଁ। ଏଣୁକରି ସେ ଦେବଦେବ ମହାଦେବ ଏବଂ ପାର୍ବତୀ ସେ ଦୁହି ଲୋକଙ୍କୁ, ଦୁହି ଜଣଙ୍କୁ ଅଭିଶାପ ଦେଲେ ବାବୁ। ଆର୍ ସେ ଅଭିଶାପ କାଣା ହେଲା ବାବୁରେ? ସେ ଅଭିଶାପ କାଣା ହେଲା ବାବୁ? ସେ ମାଳି କାଣା ହେଲା? ଆଗ ମାଳି, ଆଗ ଶ୍ୱାନ ରୂପେ ଜନ୍ମିଲେ ମାଳି।
ଆଗୋ ଶ୍ୱାନ ରୂପେ ଗୋ ଜନ୍ମିଲେ ମାଳି, ବ୍ୟାଧ ହେଲା ବ୍ରାହ୍ମଣ ବୋଲି ଗୋ, ବ୍ୟାଧ ହେଲେ ବ୍ରାହ୍ମଣ ବୋଲି। ବାବୁ, ତ ସେ ମାଳି ଶ୍ୱାନ ବୋଲନ୍ତେ କୁକୁର ରୂପରେ ଜନ୍ମଗ୍ରହଣ କଲା ଏବଂ ସେ ବ୍ରାହ୍ମଣ ବ୍ୟାଧ ବୋଲନ୍ତେ ଶବର ରୂପରେ ଜନ୍ମଗ୍ରହଣ କରିଥିଲା।
ହଁ।
ହଁ, ବାବୁରେ, ଆଗୋ ନାରାୟଣ ତାପେ, ଆଗୋ ନାରାୟଣ ଆସି ତାକୁ ରକ୍ଷା କଲେ ଗୋ, ତାକୁ ମୁକ୍ତି ଦେଲେ, ତାକୁ ମୁକ୍ତି ଦେଲେ। ଏ ଧନ, ଏ ଧନ ପଦ ପଦ ଯୋଡ଼ିରେ ଲେଖେ ବିପିନ ମାଇ ଗୋ, ଧନରେ ମୋର ସୁନାରେ, ଶୁଣ ଶୁଣ ଦେଣ ମନ। ମାଇ ଗୋ, ଏଇଟା ହଉଛି ଦାଣ୍ଡି ରାମାୟଣର କଥା।
ବାବୁ ଗୋ। ହଁ।
ମାଳି ହେଲେ କିଏ? ସେ ହରବନର ମାଳି ହେଲେ ବାବରେ ଶ୍ୱାନ ରୂପରେ ଜନ୍ମଗ୍ରହଣ ବା କୁକୁର ରୂପରେ ଜନ୍ମଗ୍ରହଣ କଲେ। ଆଉ ସେଇ ବ୍ରାହ୍ମଣ ବାବରେ ବ୍ୟାଧ ବା ଶବର ରୂପରେ ଜନ୍ମଗ୍ରହଣ କରିଛନ୍ ଏବଂ ମେନକାର ଝିଅ ଶୋଭା ବାବରେ ସେ ମୃଗୁଣୀ ରୂପରେ ଜନ୍ମଗ୍ରହଣ କରିଥିଲେ।
ହଁ।
ଏବଂ ଭଗବାନଙ୍କର ଡାକି ଯେତେବେଳେ ଡାକିଦେଲେ, ଭଗବାନଙ୍କର ନାଁଟାକେ ଧରି ଡାକିଦେଲେ କିଏ ବାବୁ? ତ ସେ ଭଗବାନଙ୍କର ନାଁଟା ଧରିକିରି ମୃଗୁଣୀ ଯେତେବେଳେ ଡାକିଦେଲେ, ସେ ଡାକ ଯେତେବେଳେ ପ୍ରକମ୍ପିତ ହେଇଗଲା ବାବରେ, ତିନି ଜଣ ଉଦ୍ଧାର ପାଇଗଲେ ଧନ। ଏଇଟା ହଉଛି ଦାଣ୍ଡି ରାମାୟଣ କଥା ବା ଜଗମୋହନ ରାମାୟଣରେ ପ୍ରମାଣ ଅଛି ତୁମର ରସ।
ହଁ।
ହେଲା।